ଅଶୋକ କୁମାର ସାହୁ, ନିମାପଡ଼ା ବ୍ଲକ ବିଜୁ ଜନତା ଦଳ ସଭାପତି। ଗତକାଲି ରାଜ୍ୟ ବିଜୁ ଜନତା ଦଳ ଯେଉଁ କିଛି 9ଟି ଟିକେଟ ଘୋଷଣା କଲେ, ତା ଭିତରେ ନିମାପଡ଼ା ଘୋଷଣା କରିଛନ୍ତି। ନିମାପଡ଼ାରେ ସଂଗଠନ ପାଇଁ ସବୁବେଳେ କାମ କରନ୍ତି ସମୀର ଦାସ। ସମୀର ଦାସ ଯୋଗୁଁ ନିମାପଡ଼ାରେ ବିଜେଡି ସଂଗଠନ, ନବୀନ ବାବୁଙ୍କ ନେତୃତ୍ୱ ଏବଂ ସମୀର ଦାସଙ୍କ ଦୃଢ଼ କାର୍ଯ୍ୟ ଯୋଗୁଁ ଆଜି ଏଠି ଗୋଟେ ସୁଦୃଢ଼ ସଂଗଠନ ବିଜୁ ଜନତା ଦଳ ଅଛି। କିନ୍ତୁ ରାଜ୍ୟ ନେତୃତ୍ୱ କାଲି ଯେଉଁ ଘୋଷଣା କଲେ ଅନ୍ୟ ଜଣଙ୍କ ନାଁ, ତାପରେ ନିମାପଡ଼ା ଗୋପର ସମସ୍ତ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାଙ୍କର ଅସନ୍ତୁଷ୍ଟ ପରିପ୍ରକାଶ କରି ଆଜି ଏକତ୍ରିତ ହୋଇ ଗ୍ରୀନଲ୍ୟାଣ୍ଡ ମଣ୍ଡପରେ ଗୋଟେ ବୈଠକ ହୋଇଥିଲା। 500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ସେଠି ଉପସ୍ଥିତ ଥିଲେ। ସମସ୍ତ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, କାଉନସିଲର, ପ୍ରତି ପଞ୍ଚାୟତର ଦଳୀୟ ସଭାପତି, ସବୁ ସମବାୟ ସଭାପତି ଏବଂ ଦଳର ବରିଷ୍ଠ ନେତୃତ୍ୱମାନେ। ଆଜି ସେଇ ମିଟିଂରେ ଆମର ନିଷ୍ପତ୍ତି ହେଲା, ଆସନ୍ତା ଶନିବାର ପରଦିନ ନିମାପଡ଼ା ବାରବାଟୀ ପଡ଼ିଆଠାରେ 20,000 ଲୋକଙ୍କର ଗୋଟେ ନେଇ ଗୋଟେ ପ୍ରତିବାଦ ସଭା କରାଯିବ। ପ୍ରତିବାଦ ସଭା ମାଧ୍ୟମରେ ଆମେ ରାଜ୍ୟ ନେତୃତ୍ୱଙ୍କ ପାଖରେ ଅନୁରୋଧ ରଖିବୁ ଯେ ଯେଉଁ ଟିକେଟ ଘୋଷଣା କରିଛନ୍ତି ତାପରେ ପୁନର୍ବିଚାର କରନ୍ତୁ। ନିମାପଡ଼ା ଗୋପ ଅଞ୍ଚଳବାସୀ ଯାହାକୁ ଚାହୁଁଛନ୍ତି ତାଙ୍କୁ ଟିକେଟ ଦିଅନ୍ତୁ ଏବଂ ଦଳ ଜିତିବା ସହଜସାଧ୍ୟ ହେବ। ତେଣୁ ୟାରି ଉପରେ ପ୍ରତିବାଦ ସଭା ପାଇଁ ଆଜି ପ୍ରସ୍ତୁତି ବୈଠକ ହେଇଥିଲା। ତେଣୁ ପୁନର୍ବାର ମଧ୍ୟ ଆମେ ରାଜ୍ୟ ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ବାରମ୍ବାର ଅନୁରୋଧ ରଖୁଛୁ ଯେ ଦଳ ଏଠି ଯେଉଁ ସୁଦୃଢ଼ ହେଇଛି, ଯାହାଙ୍କ ମାଧ୍ୟମରେ ଦଳ ଆହୁରି ଶକ୍ତିଶାଳୀ ହେଇପାରିବ, ଦଳ ବିଜୟର ଆଶା ଉଜ୍ଜଳ ରହିବ, ତାଙ୍କୁ ଟିକେଟ ଦିଅନ୍ତୁ, ସମୀର ଦାସଙ୍କୁ ଟିକେଟ ଦିଅନ୍ତୁ। ଦଳ ଏଠି ଦୃଢ଼ ନିଶ୍ଚିତ ଭାବେ ଜିତିବ, କୌଣସି ଏଥିରେ ଦ୍ୱନ୍ଦ୍ୱ ନାହିଁ। ତେଣୁ ସେଇଥିପାଇଁ ନିମାପଡ଼ା ଗୋବାସୀ ଚାହୁଁଛନ୍ତି ସମୀର ଦାସଙ୍କୁ। ଯାହା ନାଁ ଘୋଷଣା କରିଛନ୍ତି, ସିଏ ଏଠି କେବେ ବିଜୁ ଜନତା ଦଳ ନଥିଲେ, 10 ଦିନ ହେଲା ସେ ଦଳରେ ମିଶିଛନ୍ତି। ସେ ଆଗରୁ ସ୍ୱାଧୀନ ଥିଲେ, ସ୍ୱାଧୀନ ପରେ ଗତ ଥରକ କଂଗ୍ରେସ ପ୍ରାର୍ଥୀ ହେଇଥିଲେ, କଂଗ୍ରେସ ପରେ ବିଜେପିକି ଯାଇଥିଲେ, ବିଜେପିରୁ ଏବେ 10 ଦିନ ହେଲା ସେ ଆସି ବିଜେଡିରେ ମିଶିଛନ୍ତି। ଏବଂ କାଲି ଟିକେଟ ଘୋଷଣା ପରେ ସେ ଯୋଉ ଗୋଟେ ସମାବେଶ ଶୋଭାଯାତ୍ରା କରୁଥିଲେ, ସେ ଶୋଭାଯାତ୍ରା ଆପଣ ଲକ୍ଷ୍ୟ ରଖିଥିବେ, ବିଜୁ ଜନତା ଦଳ କେହି ଜଣେ କର୍ମୀ କି କାର୍ଯ୍ୟକର୍ତ୍ତା ନଥିଲେ। ତାଙ୍କର ଯୋଉ ଚିରାଚରିତ ସଂଗଠନ ଥିଲା ଆଉ 10-50 ଜଣଙ୍କୁ ନେଇ ସେ କାଲି ଶୋଭାଯାତ୍ରା ରଖିଥିଲେ। ତେଣୁ ସମସ୍ତ ବିଜୁ ଜନତା ଦଳର ନିମାପଡ଼ା ଗୋପ ଅଞ୍ଚଳର କାର୍ଯ୍ୟକର୍ତ୍ତାମାନେ ଅସନ୍ତୁଷ୍ଟ ପରିପ୍ରକାଶ କରିଛନ୍ତି। ରାଜ୍ୟ ନେତୃତ୍ୱ ପରେ ବାରମ୍ବାର ଅନୁରୋଧ ରଖୁଛନ୍ତି, ଯୋଉ ଘୋଷଣା କରିଛନ୍ତି ତାପରେ ପୁନର୍ବିଚାର କରନ୍ତୁ। ନିଶ୍ଚିତ ଯେହେତୁ କାର୍ଯ୍ୟକର୍ତ୍ତା କର୍ମୀମାନେ ହେଉଛନ୍ତି ଦଳର ମୂଳପିଣ୍ଡ, କର୍ମୀମାନେ ହିଁ ଭୋଟ ତିଆରି କରନ୍ତି। ତେଣୁ କର୍ମୀମାନେ ଯେହେତୁ ଅସନ୍ତୁଷ୍ଟ, ତେଣୁ କେମିତି ସେଠି ଜିତିବା କଥା ଆମେ କହିପାରିବା? ଆମେ ଯିଏ ଆମ ଦୁଃଖ ସୁଖରେ ଅଛି, ସାଧାରଣ ଲୋକଙ୍କ ଦୁଃଖ ସୁଖରେ ଅଛି, ଯିଏ ଯୋଉ ନେତା ଲୋକଙ୍କ ପାଖରେ ଗ୍ରହଣୀୟ, ଯେ ତାଙ୍କୁ ଦଳ ବିଚାର ନ କରିବ, ଟିକେଟ ନ ଦେବ, ତାହେଲେ କେମିତି ଜିତିବା କଥା ଆମେ କହିପାରିବୁ?